ବ୍ଲକରେ ପ୍ରାୟ 12,223ଟି ନଳକୂପରୁ 12,189ଟି ଚାଲୁ ରହିଥିବା ବେଳେ 34ଟି ନଳକୂପ ଅଚଳ ହୋଇପଡ଼ିଛି। ସେହିଭଳି ପାଇପ୍ ୱାଟର ସପ୍ଲାଇ ପ୍ରାୟ 362ଟି ହୋଇଥିବା ବେଳେ 313ଟି ଚାଲୁ ରହିଥିବା ବେଳେ 48ଟି ଅଚଳ ଅବସ୍ଥାରେ ରହିଛି ଏବଂ ସବୁଠୁ ଧୀମା ଅବସ୍ଥାରେ ସୋଲାର ଯୋଗେ ପାଣି ଯୋଗାଣ ଚାଲିଛି। ଜିଲ୍ଲାରେ 549ଟି ସୋଲାର ପ୍ରୋଜେକ୍ଟ ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ସେଠାରୁ 449ଟି ଚାଲୁ ରହିଛି ଏବଂ 100
ବିଷୟରେ ଯାଇ ଯାଇ କରି କହିଲୁନି ମିଶା କିଛି ବୁଝେ ନାହିଁ, କାହିଁ ନାହିଁ। ହେଲେ ପଞ୍ଚାୟତରେ କହିଲେ ନାହିଁ କି ମିଟିଂରେ କହିଲେ ନାହିଁ, ସେ ସବୁ ଜାଗାରେ ସବୁ ଅସୁବିଧା କଲାନି। ସୋଲାର ବନ୍ଦ ହେଇଗଲା, ପାଣି ମାରିଲେ ସରି ନଳା ଗୁଣ୍ଡ ବାହାରିଲାନି, ଜଲ ପାଣି ଆଣି ଖାଇଲୁନି, ସେମିତି ହେଇକରି ଅସୁବିଧାରେ ଅଛୁ। ଏଠି ଲୋକ ଅଛନ୍ତି କି ବାଘ ଅଛନ୍ତି କି କିଛି ଅଛନ୍ତି କି ପିଓ ସାର୍ କହିଲେ ମିଶା ବୁଝି ନାହିଁ।
ଏସବୁ ତ ରହିଲା ସରକାରୀ ତଥ୍ୟ, କିନ୍ତୁ କେତେ ନଳକୂପରେ ଆଇରନ୍ ଯୁକ୍ତ ପାଣି ବାହାରୁଛି ତାହା ସରକାରୀ ଦସ୍ତାବିଜରେ ନାହିଁ। ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକକୁ ନେଇ 1058ଟି ଗାଁ ରହିଥିବା ବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ବସବାସ କରନ୍ତି। ତେବେ ଏଭଳି ସ୍ଥାନରେ ପାନୀୟ ଜଳ ସଙ୍କଟକୁ କିଭଳି ଏଡ଼ାଇ ଦିଆଯାଇପାରିବ, ତାହା ଏବେ ପ୍ରଶାସନ ପାଖେ ଏକ ବଡ଼ ଚ୍ୟାଲେଞ୍ଜ। ଏପଟେ ଯେଉଁ ସବୁ ନଳକୂପ ଏବଂ ସୋଲାର ପ୍ରୋଜେକ୍ଟ ଅଚଳ ଅବସ୍ଥାରେ ରହିଛି, ତାହାକୁ ରିପେୟାରିଂ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।